ସବୁଦିନେ ଅନ୍ୟମାନଙ୍କ ପାଇଁ ଖବର ତିଆରି କରୁଥିବା ସାମ୍ବାଦିକଟିଏ ଆଜି ନିଜେ ଖବର ପାଲଟି ଯାଇଛି। ଆଉ ନାହାନ୍ତି ଯୁବ ନିର୍ଭୀକ ସାମ୍ବାଦିକ ଗଜମୋହନ ଗରଡ଼ିଆ। ରାୟଗଡ଼ା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କର ହୋଇଛି ଅକାଳ ବିୟୋଗ। ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 35 ବର୍ଷ ହୋଇଥିଲା। ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହେବାରୁ ସେ ଚିକିତ୍ସା ପାଇଁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଜଣେ ନିର୍ଭୀକ ଯୁବ ସାମ୍ବାଦିକ ଭାବେ ଗଜମୋହନ ପରିଚିତ ଥିଲେ। ସ୍ନେହୀ ଏବଂ ମେଳାପୀ ପ୍ରକୃତିର ଏହି ଗଜମୋହନ ସ୍ଥାନୀୟ ଭାଷାରେ ବି ଅନେକ ଆଲବମରେ ଅଭିନୟ କରିଥିଲେ। ପତ୍ନୀ ଏବଂ ଏକମାତ୍ର ଛୋଟ ଝିଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ନିର୍ଭୀକ ସାମ୍ବାଦିକ ଗଜମୋହନ ଗରଡ଼ିଆ। ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସେ ନିଜ ଚିକିତ୍ସା ପାଇଁ ଛୁଟି ଅପିଲ କରିଥିଲେ। ମାତ୍ର ଆଜି ତାଙ୍କର ବିୟୋଗ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। Bureau report, News Prime Odisha.